ତ ଫ୍ରେଣ୍ଡସ୍, ଏ ଜାଗାକୁ ଆସିକି ଯେତିକି ଖୁସି ବି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। Very very good morning friends. ତ ଏବେ ସକାଳ 6ଟା ବାଜିଛି। ଆଜି ହେଉଛି ସରସ୍ୱତୀ ପୂଜା। ଏଇ ସରସ୍ୱତୀ ପୂଜାରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ମୁଁ ଆଜି ସକାଳେ ସକାଳେ ଏମିତି ଜାଗା ଆପଣମାନଙ୍କୁ ବୁଲେଇ ନେଇଯିବି, ଆପଣ ଦେଖିକି ଆପଣଙ୍କ ମନ ମୋହିତ ହେଇଯିବ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ରାଜାରାଣୀ ଛକ ପାଖରେ ଚାଲିଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବ୍ଲକ ଛକରୁ ସିଧା ପୁରା ବସଷ୍ଟାଣ୍ଡ ଯିବେ, ଠିକ୍ ଅଛି? ବାଲିଆପାଳ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ। ତ ଫ୍ରେଣ୍ଡସ୍, ଏଇ ଯେ ବଟ ଗଛ ଦେଖୁଛନ୍ତି, ବହୁତ ବର୍ଷର ପୁରୁଣା ବଟ ଗଛ ହେଲା। ଆଉ କିଛି ବାଟ ଗଲେ ପୁରୁଣା ବସଷ୍ଟାଣ୍ଡ ପଡ଼େଇବ। ଆଉ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ବରଗଛଟା। ତ ପୁରୁଣା ବସଷ୍ଟାଣ୍ଡ ମୁଁ ପହଞ୍ଚିଗଲି। ତ ଏଇଠୁ ଲେଫ୍ଟ ନେବା, ରାଇଟ୍କୁ ବି ଅଛି, ଆମେ ଲେଫ୍ଟ ସାଇଡ଼୍କୁ ଯିବା। ଲେଫ୍ଟ ସାଇଡ଼୍ରେ ବାଲିଆପାଳ ପୋଲିସ ଷ୍ଟେସନ ବି ଅଛି। ତ ସିଧା ଯିବା। ତ ଫ୍ରେଣ୍ଡସ୍, ଏବେ ପାଖାପାଖି ଧରିଗଲିନି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ସରୁ ରାସ୍ତା। ଆଉ କ'ଣ କହିବି, ଆଜି ସରସ୍ୱତୀ ପୂଜା ନା, ମାଇକ୍ ବାଜୁଥିଲା, ଗୀତ ଶୁଭୁଥିଲା, ସେଥିପାଇଁ କୁଆଡ଼େ କପିରାଇଟ୍ ଆସିଯିବ, ସେଥିପାଇଁ ମୋତେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟାକୁ ବନ୍ଦ କରିବାକୁ ପଡ଼ିଲା। କ'ଣ ଆଉ କହିବି, ଚାଲନ୍ତୁ ବୁଲିଯିବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ସେଇ ଜାଗାରେ ପହଞ୍ଚି ଯାଇଛି। ତ ଆସନ୍ତୁ ବୁଲିଯିବା। ତ ଫାଇନାଲି ସେଇ ଜାଗାରେ ମୁଁ ପହଞ୍ଚି ଯାଇଛି, ଯେଉଁ ଜାଗାରେ ମୋ ବାପାର ସ୍ମୃତି ଅଛି ଆଉ ବହୁତ ସୁଖ ଦୁଃଖର କଥା ଅଛି। ବାକି ମୋ ଜନ୍ମ ତ ବାଲିଆପାଳ, ଏଇ ଜାଗାରେ ନୁହେଁ। ଆଉ ବାପା ବହୁତ ହଇରାଣ ହେଇଛନ୍ତି ଥିଲାବେଳେ। ତ ସେଇ ଜାଗାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଛନ୍ତି, ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ। ଏବେ ବହୁତ ଡେଭଲପ୍ ହୋଇଗଲାଣି, ବନ୍ଧ ପଡ଼ିଛି। ତ ଏ ସାଇଡ଼୍ରେ ଟୋଟାଲ୍ ସେତେବେଳେ ବନ୍ଧ ଫନ୍ଧ କିଛି ନଥାଏ, ଖାଲି ବାଲି ମାଟି ଥାଏ। ତ ଫ୍ରେଣ୍ଡସ୍, ମୋତେ ସେଇ ଜାଗାକୁ ଯିବାର ଥିଲା, କାହିଁକି ନା ମୁଁ ସେତେ ବାଟ ଯାଇପାରିନି, ଏଇଠି ରହିଗଲି। ସେଇ ଆଗରେ ବହୁତ ବଡ଼ ଖାଦଟିଏ ଅଛି, ଆଉ ମୁଁ ଯାଇପାରିଲିନି, ସେଇଥିପାଇଁ ଏଇଠି ରହିଗଲି। ତ ଫ୍ରେଣ୍ଡସ୍, ଏଇ ଯେ ଦେଖୁଛନ୍ତି, ଏଇ ନଦୀ ମଝିରେ ଆମର ଜାଗା ରହିଯାଇଛି, ବହୁତ ଦିନୁ ଜାଗା ରହିଯାଇଛି। ତ ଏଠି ଦେଖିପାରୁଛନ୍ତି ପାଣି ମଝିର ଚଡ଼, ତାପରେ ପୁଣି ଦେଖାଯାଉନି ସେପଟେ ନଦୀ, ହାଲକା ହାଲକା ଦେଖାଯାଉଥିବ ପୁରା ନଦୀ। ତ ଫ୍ରେଣ୍ଡସ୍, ଏ ଜାଗାକୁ ଆସିକି ଯେତିକ ଖୁସି ବି ଲାଗୁଛି, ସେତିକ ଦୁଃଖ ବି ଲାଗୁଛି, କାହିଁକି ନା ମୁଁ ତ ସେତେବେଳେ ଜନ୍ମ ହେଇନଥିଲି। ବାପାଙ୍କ କହିବା କଥା ଅନୁସାରେ ବାପା ଏଇ ଜାଗାରେ ତିନିଥର ଘର କରିଛନ୍ତି, ଆଉ ସେତେବେଳେ ଟାଇଲ୍ ଘର କରିଛନ୍ତି ହେଲା। ତ ତିନିଥର ଘର ଯାକ ସୁବର୍ଣ୍ଣରେଖା ବନରେ ଭାସି ନେଇଯାଇଛି। ତ ସେପଟେ ଟିକେ ତଳିଆ ଅଞ୍ଚଳ ଥାଏ ନା, ବନ ଆସିଲେ ପୁରା ପାଣି ଭର୍ତ୍ତି ହେଇଯାଉଥାଏ। ତ ତିନିଥର ବାପା ଘରେ କଲେ, ତିନିଥର ଯାକ ବନରେ ଭାସିଗଲା ଘର। ସେଥିପାଇଁ ଖଗଡ଼ାପାଲିରେ ଜାଗା କିଣା ଯାଇଥିଲା। ଆଉ ଆପଣମାନେ ବିଶ୍ୱାସ କରିବେନି, ସେତେବେଳେ ବାପା ଜାଗା କିଣିଥିଲେ ମାତ୍ର 600 ଟଙ୍କାରେ, ଏବେ ଖାଲି କୁଟିଏ ଧରିଲାନି। ତ ଏଇ ଜାଗା ମୋ ବାପାର ସ୍ମୃତି ଜଡ଼ିତ ଅଛି, ତ ମୁଁ ଯାହା ଶୁଣିଛି, ତ ମନେ ପଡ଼ିଗଲା ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ସକାଳେ ସକାଳେ ପଳେଇ ଆସିଲି। ଆଉ ଆଜି ସରସ୍ୱତୀ ପୂଜା ଅଛି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ବାଏ ବାଏ।